ସମସ୍ତଙ୍କ ମୁଣ୍ଡ ଉପରେ ଛାତ, ମୋ ଘର କରିବ ସୁନିଶ୍ଚିତ। ପକ୍କା ଘର ଯୋଜନାରୁ କେହି ବି ବଞ୍ଚିତ ହେବେ ନାହିଁ। ଆଜିଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ମୋ ଘର ଯୋଜନାରେ ଆବେଦନ ପ୍ରକ୍ରିୟା। ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ଆର୍ଥିକ ସହାୟତା ସହ ସବସିଡି ମିଳିବ। ମୋ ଘର ଯୋଜନା ଜରିଆରେ ଗ୍ରାମୀଣ ଲୋକଙ୍କ ପକ୍କା ଘର ସ୍ୱପ୍ନକୁ ସାକାର କରିବେ ରାଜ୍ୟ ସରକାର। rhodisha.gov.in/ମୋଘର ୱେବସାଇଟ୍ ମାଧ୍ୟମରେ ଋଣ ପାଇବା ପାଇଁ ଆଗ୍ରହୀ ବ୍ୟକ୍ତି ଆବେଦନ କରିପାରିବେ। ୱେବସାଇଟ୍ରେ ଆବେଦନ କରିନପାରିଲେ ମୋ ସେବା କେନ୍ଦ୍ର ମାଧ୍ୟମରେ ଘର ପାଇଁ ଆବେଦନ କରିବାର ସୁବିଧା ରହିଛି। ମୋ ଘର ଆବେଦନ ପାଇଁ ନିଜ ନାଁରେ ଥିବା ଘରବାଡ଼ି ଜମି ପଟ୍ଟା, ଆଧାର କାର୍ଡ, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ପରିଚୟ ପତ୍ର ୱେବସାଇଟ୍ରେ ଅପଲୋଡ୍ କରିବାକୁ ପଡ଼ିବ। ପଞ୍ଚାୟତ ଓ ବ୍ଲକ ସ୍ତରରେ ଯାଞ୍ଚ ସରିବା ପରେ ବ୍ୟାଙ୍କକୁ ଆବେଦନ ପତ୍ର ପଠାଯିବ। ନୂଆ ପକ୍କା ଘର ନିର୍ମାଣ ସହିତ ମୋ ଘର ଯୋଜନାରେ ନିଜ ଗୃହର ଉନ୍ନତିକରଣ ବା ସମ୍ପ୍ରସାରଣ କରିବାର ବ୍ୟବସ୍ଥା ବି ରହିଛି।
ଆପଣଙ୍କର ଯେଉଁମାନେ 10,000 ଟଙ୍କା ରୋଜଗାର କରୁଥିଲେ, ସେମାନେ ଡିବାର୍ଡ ହେଇଯାଉଥିଲେ। ପୂର୍ବ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ତାକୁ ଆଜି 25,000 କରାହେଇଛି। ତେଣୁ ଯେଉଁ ଆୟର ସୀମା ବଢ଼ା ହେଇଛି, ତେଣୁ ସେମାନେ ଉପକୃତ ହେବେ। ସ୍ୱାମୀ, ସ୍ତ୍ରୀ ଏବଂ ଡିପେଣ୍ଡେଣ୍ଟ ଫ୍ୟାମିଲି ମେମ୍ବର୍ସ ହେଲେ ଗୋଟାଏ ପରିବାର। ତେଣୁ ସେମାନେ ମଧ୍ୟ ଗୋଟେ ଜଣେ ବୟସ୍କ ଲୋକଙ୍କର, ତାଙ୍କର ଯଦି ଚାରିଟା ପୁଅ ଅଲଗା ଅଲଗା ରହୁଛନ୍ତି, ବାହା ହେଇଛନ୍ତି, ସେମାନେ ମଧ୍ୟ ଏଥିରେ ଉପକୃତ ହେଇପାରିବେ। ଏବଂ ବିଶେଷ ଭାବରେ ପୂର୍ବରୁ କେନ୍ଦ୍ର ସରକାର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଯେ ଆମର ଜଣେ ମତ୍ସ୍ୟଜୀବୀ ଯଦି ଡଙ୍ଗାଟେ ରଖିଛି, ସେ ବି ଅନୁପଯୁକ୍ତ ରହିବ, କିନ୍ତୁ ଏଇଥିରେ ସେ ଉପଯୁକ୍ତ ବିବେଚିତ ହେବ। ଏବଂ ଫୋର୍ ହ୍ୱିଲର୍ସ ବିଶେଷ ଭାବରେ ଯାହାର ରହିଛି, ଯଦି ସେ ପର୍ସନାଲ ପାଇଁ ବ୍ୟବହାର ପାଇଁ ରଖିନଥାଏ, ବିଜନେସ୍ ପର୍ପସ୍ରେ ରଖିଥାଏ, ସେ ମଧ୍ୟ ଏଥିରେ ଉପକୃତ ହେବ।
ଇନ୍ଦିରା ଯୋଜନା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ଅପେକ୍ଷା କରି କରି ଆମକୁ ଖଣ୍ଡେ ଘର ମିଳିଲା ନାହିଁ। ତେଣୁ ଏବେ ସରକାର ଯେଉଁ ଆରମ୍ଭ କରିଛନ୍ତି ଯେ ମୋ ଯେଉଁ ଘର, ତେଣୁ ମୁଁ ଭାବୁଛି ଏଇଥର ଆମେ ମୋ ଘର ଖଣ୍ଡିଏ ପାଇଲେ ଆନନ୍ଦରେ ଜୀବନଯାପନ କରିବୁ।
ଆଜ୍ଞା, ମୋ ଘର ଯୋଜନା ଏବେ ତ ସରକାରଙ୍କର ନୂଆ ଯୋଜନା ବାହାରିଛି, ସେଥିରେ ଆମେ ଫର୍ମ ପକାଉଛୁ। ଯଦି ବାଟବରଣା ନ ହୁଏ, ଆମେ ଛାତ ଘର ଖଣ୍ଡିଏ ପାଇଲେ ଆମେ ସରକାରଙ୍କଠୁ କିଛି ଉପକୃତ ହେବୁ।
ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ ହିତାଧିକାରୀ। ପ୍ରଥମ ବର୍ଷ ରିହାତି ଅବଧି ବାଦ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ହିତାଧିକାରୀ ଋଣ ପରିଶୋଧ କରିପାରିବେ। 30,000ରୁ 70,000 ଟଙ୍କା ଯାଏଁ ସବସିଡି ଦେବେ ରାଜ୍ୟ ସରକାର। ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ରହୁଥିଲେ ଯୋଜନାରେ ଲାଭ ପାଇବେ। ସରକାରଙ୍କ ପକ୍କା ଘର ଯୋଜନାରୁ ବଞ୍ଚିତ ହିତାଧିକାରୀ ମୋ ଘର ଯୋଜନାର ଫାଇଦା ନେଇପାରିବେ। ଏଥିପାଇଁ ମାସିକ ଆୟ 25,000ରୁ କମ୍ ଥିବା ସହିତ ମୋଟର ଚାଳିତ ଚାରିଚକିଆ ଯାନ ନଥିବ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତରୁ କମ୍ ଜମି ଥିବା ପରିବାର ଯୋଜନାରେ ଉପକୃତ ହୋଇପାରିବେ। ବିଜୁ ପକ୍କା ଘର କିମ୍ବା ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କର ମୋ ଘର ଯୋଜନାକୁ ସବୁଠି ପ୍ରଶଂସା କରାଯାଉଛି।
ଭଲ ଯୋଜନା, ଅଭିନନ୍ଦନ। ଏ ଗରିବ ଲୋକ ଛପର କରିପାରୁନାହାନ୍ତି, ପ୍ରତିବର୍ଷ ଚାଳ ହଇରାଣ ହେଉଛନ୍ତି, ଖରାରେ ବର୍ଷାରେ ଓଦା ହେଇ ରହୁଛନ୍ତି। ଲୋନ୍ କରି ଖଣ୍ଡେ ଘର କରିବେ।
ଓଡ଼ିଶା ସରକାର ଯେଉଁ ବାହାର କରିଛନ୍ତି ମୋ ଘର, ଏଥିପାଇଁ ମୁଁ ଆସିଛି ଆଉ ଆବେଦନ କରିବା ପାଇଁ। ଆଉ ଘର ଖଣ୍ଡେ ପାଇଲେ ଭଲ ହୁଅନ୍ତା। ଆଉ ଚଳୁଛି କ'ଣ, ମୁଁ ରୋଜଗାର କମ୍ ଅଛି, ଘର ଖଣ୍ଡେ କରିପାରୁନି। ଭଙ୍ଗା ଫୁଟା ଘର, ଆଉ ବର୍ଷାରେ ପାଣି ଗଳୁଛି, ଏଟା ଭାଙ୍ଗି ଭୁଙ୍ଗା ହେଲାଣି ଟାଇଲ୍ ଗୁରା, ମାଙ୍କଡ଼ ତ ଭାଙ୍ଗି ଦେଉଛନ୍ତି ଟାଇଲ୍ ଗୁରା। ଆଉ ଆଶା କରୁଛି ସରକାର ତ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଦେବେ ବୋଧେ।
ଗତ 10 ବର୍ଷ ଭିତରେ ବିଭିନ୍ନ ଯୋଜନାରେ ପ୍ରାୟ 30 ଲକ୍ଷ ପକ୍କା ଘର ନିର୍ମାଣ ହୋଇଛି। ଏବେ କୌଣସି କାରଣରୁ ସରକାରୀ ଯୋଜନାରୁ ବଞ୍ଚିତ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ରାଜ୍ୟ ସରକାର ସବସିଡିଯୁକ୍ତ ଋଣ ଯୋଗାଇବା ପାଇଁ ଆରମ୍ଭ କରିଛନ୍ତି ମୋ ଘର ଯୋଜନା। ଜଳେଶ୍ୱରରୁ ଶମ୍ଭୁନାଥ, ଖୋର୍ଦ୍ଧାରୁ ଶୁଭ୍ରାଂଶୁ, ଢେଙ୍କାନାଳରୁ ସତ୍ୟଶିବଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।